ଓଡିଶୀ ନୃତ୍ୟ ଓଡ଼ିଶାର ପରିଚୟ। ବିଶ୍ୱବିଖ୍ୟାତ ଏହି ନୃତ୍ୟ ବିଦେଶରେ ସ୍ୱତନ୍ତ୍ର ଲୋକପ୍ରିୟତା ହାସଲ କରିଛି। ଓଡ଼ିଶା ଓ ଦେଶର ସୁନାମ ଆଣିଥିବା ଏହି ନୃତ୍ୟ ପ୍ରତି ତାଲିମ, ପ୍ରୋତ୍ସାହନ ଅଭାବରୁ ଏବେର ଯୁବପିଢ଼ି ବିମୁଖ ହେଉଛନ୍ତି। ଅନ୍ୟପକ୍ଷରେ ଆଧୁନିକ ନୃତ୍ୟକୁ ଆପଣେଉଛନ୍ତି। ହେଲେ ଜଣେ ବାଳକ ଏହି ନୃତ୍ୟକୁ ନିଜର କ୍ୟାରିୟର କରିବା ସହ ଅପୂର୍ବ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରେ ତନୁଜ ଓଡିଶୀ ନୃତ୍ୟରେ ଜିଲ୍ଲାରେ ପ୍ରଥମ ହୋଇ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା ସୁରଭି କାର୍ଯ୍ୟକ୍ରମରେ ସେ ଜିଲ୍ଲା ଓ ରାଜ୍ୟସ୍ତରରେ ବହୁବାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତନୁଜ ଏବେ ଦଶମ ଶ୍ରେଣୀ ପାସ୍ କରି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଓଡିଶୀ ନୃତ୍ୟଶିଳ୍ପୀ ଭାବେ ଦେଶ ବିଦେଶରେ ଏହି ନୃତ୍ୟର ପ୍ରଚାର ପ୍ରସାର କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସରକାରୀ ସୁବିଧା ଓ ପ୍ରୋତ୍ସାହନ ମିଳିଲେ ସେ ଜଣେ ନୃତ୍ୟଶିଳ୍ପୀ ଭାବେ ଓଡ଼ିଶା ପାଇଁ ଅଧିକ ଗୌରବ ଆଣିପାରିବେ ବୋଲି କହିଛନ୍ତି।